ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଚ୍ୟାନେଲକୁ। ମୋ ନୂଆ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇଦେବେ, ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ଚାଲନ୍ତୁ, 8:20 ହେଲେ ମୁଁ ଗାଧୋଇକି ରେଡ଼ି ହେଇଯାଇଛି ଆଉ ଯାଉଛି ଠାକୁର ପୂଜା କରିବି। ଆଗ କପଡ଼ା ଶୁଖେଇଦେବି। ଆଉ ପାଗଟା ବି ଭଲ ଦେଇଛି, ଖରା ହେଇଛି। ଆଉ କପଡ଼ା ଶୁଖେଇଦେବି, ତାପରେ ଯାଇକି ଠାକୁର ପୂଜା କରିବି। ଆଉ ଏଠି ମୋ ଝିଅ ତ ଛୁଟି ଅଛି ସ୍କୁଲ, ଗାଧେଇକି ରେଡ଼ି ହେଇଯାଇଛି, ଏଠି ବସିଛି। କ'ଣ କରୁଛୁ? ବାଧା ହେଇଯାଇଛି ବହୁତ, ନିଦ ମାଡ଼ୁଛି, ଏବେ ଶୋଇକି ଉଠିଲୁ। ଚାଲନ୍ତୁ, ମୁଁ କପଡ଼ା ଶୁଖେଇବି।
ମାମା ଏଇଠି କପଡ଼ା ଶୁଖାଉଛି।
ଖରା ଦେଇଛି, ଭଲ ବି ପାଗ ଦେଇଛି, ଖରା ବହୁତ ବଢ଼ିଆ ହେଇଛି। କପଡ଼ାଟା ଶୁଖେଇ ଦିଏ। ଆଉ ଅନୁଗୁଳରେ ଖରା ମାନେ ବହୁତ ପ୍ରବଳ ଖରା। 8ଟାରେ ଯଦି କପଡ଼ା ଶୁଖେଇଯାଏ, 10ଟା ବେଳକୁ ପୁରା ଶୁଖିଯାଉଛି, ବହୁତ ଖରା। କପଡ଼ା ଶୁଖା ସରିଗଲା, ଏବେ ଠାକୁର ପୂଜା କରିବି। ଆଉ ଏଠି ଦେଖନ୍ତୁ, ସାନ ଝିଅ, ମୋ ସାନ ଝିଅ ଶୋଇକି ମୋବାଇଲ ଦେଖୁଛି। ଆଉ ମୁଁ ଯାଉଛି, ମୁଁ ଏବେ ଠାକୁର ପୂଜା କରିସାରେ ଆପଣଙ୍କ ସହିତ କଥା ହେବି। ଠାକୁର ପୂଜା ସରିଗଲା, ଠାକୁର ପୂଜା ସରିଗଲା। ଏଠି ପୁଣି ପଡ଼ିଛି ମସୁରୀ ହେରିକା ସବୁ ସେଜ ପଡ଼ିଛି, ତାକୁ ଯାଉଛି ଉଠେଇବି। ଝିଅ ଡେରିରେ ଉଠିଲା, ଆଉ ତାକୁ ଯାଉଛି ଉଠେଇବି। ହାତ ଭାଙ୍ଗି ଖଟ ଉପରେ ଚଢ଼ିକି ମସୁରୀ କାଢ଼ିଲି। ଆଉ ସାନ ଝିଅ ତ ଛୁଟି ଅଛି, ସେ ଶୋଉଛି, କହୁଛି, "ମାମା, ମୁଁ 8ଟାରେ ଉଠିବି, ମୋର ଛୁଟି ଅଛି।" ଆଉ ଆଜି ତ ଡେରିରେ ଉଠିଲା। ଡେରିରେ ଉଠିକି ସାଙ୍ଗେ ସାଙ୍ଗେ ଯାଇକି ଗାଧେଇ ପଡ଼ିଲା। ଖାଇନି ବି ସେ ଏତେବେଳେ, ଯାଉଛି ଖାଇବାକୁ ଦେବି ତାକୁ। କଥା ହେଉଛି ପଛରେ। କ'ଣ ଖାଇବୁ? ଖାଇବୁ କ'ଣ? ଖାଇବୁ କ'ଣ? ଏଠି ଶୋଇଛି, ମୋବାଇଲ ଦେଖୁଛି। କ'ଣ ଖାଇବୁ? ଆଁ, ଖାଇ ଯା ଦେବେ ନା କ'ଣ?
ଯା ଦେ ସେଇଆ।
ଚୁଡ଼ା ଖାଇବୁ?
ନା।
କହିଲି ଯା ଦେ।
ନା, ଚୁଡ଼ା ଖାଇବିନି, ତାକୁ ଛାଡ଼ିକି।
ଚୁଡ଼ା ଛାଡ଼ି କ'ଣ ସିମେଇ?
ହଁ, ସିମେଇ କର।
କ୍ଷୀର ବାଲା?
ହୁଁ।
ହଉ।
ନା ନା ନା।
ଆଉ?
Meal maker.
Meal maker ସରିଯାଇଛି, ବାପାଙ୍କୁ
ନହେଲେ ଖାଲି ସେମିତି ଯୋଉ ମସଲା ଫସଲା।
ଓ, ସେ କହୁଛି ପିଆଜ ବାଲା ସିମେଇ ଖାଇବ ଆଉ କ୍ଷୀର ବାଲା ଖାଇବନି। ଆଉ ମୁଁ ତା ପାଇଁ ବନେଇଦିଏ, ତାପରେ ମୁଁ ଖାଇବି। ଆଉ ମୋ ଝିଅର ମୋର ଏବେ ଖାଇ ବସିଛୁ। ଆଉ ମୋର ପଖାଳ ଭାତ ଆଉ ତାର ସିମେଇ ଉପମା। ଯାହା ମୋ ପଖାଳରେ ସବୁ କ'ଣ ଅଛି ଦେଖାଉଛି। ପଖାଳ ଅଳ୍ପ ବଳି ପଡ଼ିଥିଲା, ମୁଁ ବେଶୀ ଖାଉନି ପଖାଳ, ଦେହ ଭଲ ରହୁନି ପଖାଳ ଖାଇଲେ। ଆଉ ବଳି ଯାଇଛି, ଆଉ କ'ଣ ଫୋପାଡ଼ି, ସେ ଖାଇଦେବା। ଆଜି କ'ଣ ସବୁ ଅଛି ଦେଖିବା ପଖାଳରେ। ତାର ସିମେଇ ଖାଇଲେ ଟିକେ ଚାଖିଲେ ଭଲ ଲାଗୁଛି।
ତତଲା।
ତତଲା ଭଲ ଲାଗୁଛି। ଆମର ପଖାଳ ଭାତ, ଆଳୁ ଭଜା, ଆଚାର, ପିଆଜ, କଞ୍ଚା ଲଙ୍କା। ଷ୍ଟାର୍ଟ କରିବା ଖାଇବା। ଖାଇବା ଷ୍ଟାର୍ଟ କରିବା।
ଅଜୀବ ଲୁକା ଛୁପି ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ।
ପଖାଳ ଭାତ ତ ଆଳୁ ଭଜା ଭଲ ଲାଗେ ବହୁତ।
ଅଜୀବ ଲୁକା।
ଆଉ ତା ସାଙ୍ଗେ ପିଆଜ, କଞ୍ଚା ଲଙ୍କା। ଖାଇସାରି କଥା ହେଉଛି। ଖାଇବା ସରିଗଲା, ଆଉ ଏଠି ରୋଷେଇ ବସେଇ ଦେଇଛି।
ଗୋଟେ ପଟେ ଭାତ, ଗୋଟେ ପଟେ ଡାଲି, ଆଉ ଏଠି ଜହ୍ନି ଅଛି। ଜହ୍ନି ଦୁଇଟା ଭାଜିଦେବି, ଆଉ କାକୁଡ଼ି ଅଛି, ଲଗେଇ ଖାଇବି। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଆପଣଙ୍କ ସପୋର୍ଟ ବିନା ମୁଁ କେବେ ବି ଆଗକୁ ଯାଇପାରିବିନି। ଆପଣଙ୍କୁ ବୋରିଂ ଲାଗୁଥାଇପାରେ ମୋ ଭିଡ଼ିଓ ଦେଖିକି। ଡେଲି ଲାଇଫ୍ର ବ୍ଲଗ୍ ହିଁ ଏଇଆ, ଆମେ କ'ଣ କରୁଛୁ, କ'ଣ ଖାଉଛୁ। ଆଉ ଛୁଆ ତ ସବୁ ସ୍କୁଲ ଯାଉଛନ୍ତି, ଆଉ ତ ଇଏ ଗାଁ ନୁହେଁ କି ଆମେ ସାହି ପଡ଼ିଶା ଯାଇକି ଭିଡ଼ିଓ କରିପାରିବୁ। ଏଇଟା ବାହାର ଜାଗା। ଯେହେତୁ ବାହାର ଜାଗା, ଯିଏ ସବୁ ଯେଝା ଘରେ ଯେଝା ହିଁ ରୁହନ୍ତି, କିଏ ତ କାହା ଘର ଜାଣିଥିବେ, ସମ୍ପର୍କ ନାହିଁ। ଆଉ ଆମେ ତ ସବୁବେଳେ ବାହାରକୁ ଯାଇକି ଭିଡ଼ିଓ କରିପାରିବୁନୁ, ଯେହେତୁ ଦୁଇଟା ଛୁଆ ପାଠ ପଢ଼ୁଛନ୍ତି, ବାହାରକୁ ଯିବା ବି ସମ୍ଭବ ନୁହେଁ। କେତେବେଳେ ଛୁଟି ହେଲେ ହିଁ ଯାଇପାରିବୁ। ଦଶହରା, ଲକ୍ଷ୍ମୀ ପୂଜା, ବିଶ୍ୱକର୍ମା ପୂଜା, ଏଇଟା ଆପଣମାନଙ୍କୁ ସେୟାର କରିଥିଲି ଭିଡ଼ିଓ, କାରଣ ସେଇଟା ଛୁଟି ଥିଲା, ଆମେ ଯାଇପାରିଥିଲୁ, ଆଉ ସେଇଟା ଆପଣମାନଙ୍କୁ ସେୟାର କରିଥିଲି। ଦେଖନ୍ତୁ, ରୋଷେଇ ସରିଯାଇଛି ମୋର ଆଜି। ଆଉ ରୁଟି କରିଛି ଆଉ ମଟର ତରକାରୀ। ଏଇଟା ରୁଟି, ଏଇଟା ମଟର ତରକାରୀ। ଚାଲନ୍ତୁ, ବାହାରଟା ଦେଖେଇବି। ଲିଚୁ ସବୁ ଲାଗିଗଲାଣି ଦୀପାବଳି ପାଇଁକା। ଦେଖନ୍ତୁ, ଏ ଜଣ ଘରେ ଲାଗିଛି, ଚାରିଆଡ଼େ କେତେ ସୁନ୍ଦର ଲାଗୁଛି। ଆଉ ସବୁ ଲାଗିନି, ଆଙ୍କର ସବୁ ବୋଧେ କାଲି ଲଗେଇବେ। ସବୁବେଳେ ଲାଗେ ସବୁ ଘରେ ଲିଚୁ। ରହୁଛି, ନମସ୍କାର।